ଦୟାଲୋ ଦୟାଲୋ ଦୟାଲ ଦୟା।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଜଣ ମା ଆସି ତାଙ୍କର ବହୁତ ସାରା ଅଶାନ୍ତିର କଥା କହିଛନ୍ତି, ଆଉ ଠାକୁର ଏହି ସମ୍ବନ୍ଧରେ କ'ଣ କହିଛନ୍ତି ସେଇ ବିଷୟରେ ଜାଣିବା। ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କରି ରଖେ, ଦୀପରଖି ପ୍ରଥମ ଖଣ୍ଡ ପେଜ୍ ନମ୍ବର 102ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଦ୍ୱିପହରରେ କ୍ଷଣିକ ବିଶ୍ରାମାନ୍ତେ ଶୌଚାଦି ସାରି ଶ୍ରୀ ଶ୍ରୀ ଠାକୁର ବଡ଼ାଲ ବାଂଲାର ବାରଣ୍ଡାରେ ଆସି ବସିଛନ୍ତି। ଅପରାହ୍ନ 2ଟା ବାଜି 30 ମିନିଟ୍। ଜଣେ ମା ଆସି ଶ୍ରୀ ଶ୍ରୀ ଠାକୁର ନିକଟରେ ତାଙ୍କର ନାନା ପ୍ରକାରର କାହାଣୀ କହୁଛନ୍ତି। କେଉଁଠି କି କର୍ତ୍ତବ୍ୟ ବୁଝିପାରନ୍ତିନି, ସାଧନା ଭଜନ କରିପାରନ୍ତିନି, ଜୀବନରେ ଶାନ୍ତି ପାଉନାହାନ୍ତି ଇତ୍ୟାଦି। ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶାନ୍ତି ମାନେ ସାମ୍ୟ ଭାବ। ଦୁଃଖରେ ବି ବିଚଳିତ ହେବି ନାହିଁ, ସୁଖରେ ବି ବିମୋହିତ ହେବି ନାହିଁ। ଆଉ ତାର ମାନେ ଏହା ନୁହେଁ ଯେ ତୁମେ ଦୁଃଖ ବଧ କରିପାରିବନି। ଦୁଃଖ ତୁମେ ବଧ କରିପାରିବ, କିନ୍ତୁ ବିଚଳିତ ହେବ ନାହିଁ। ଶାନ୍ତି ଲାଭ କରିବାକୁ ହେଲେ ହିଁ ଦରକାର ସୁକେନ୍ଦ୍ରିକତା। ଏଭଳି ଗୋଟାଏ ଏକକୁ ଭଲ ପାଇବା ଦରକାର, ଯାହାକୁ ନେଇ ତୁମେ ବ୍ୟାପୃତ ରହିପାର, ଯାହାକୁ ଭଲ ପାଇ ଜୀବନ ତୁମର ପୁଣ୍ୟ ହୋଇଥାଏ। ଆଉ ଭଲ ପାଇବା ମାନେ ତାଙ୍କର ଭଲରେ ବାସ କରିବା। ଯେମିତି ତୁମର ପୁଅକୁ ଭଲ ପାଅ, ଭଲ ପାଅ ମାନେ କିଭଳି ସେ ବଡ଼ ହେବ, କେଉଁଥିରେ ଭଲ ରହେ, କ'ଣ କଲେ ଭଲ ଭାବରେ ପରୀକ୍ଷାରେ ପାସ୍ କରିପାରେ, ଏସବୁ ଦେଖ। ଠିକ୍ ସେଇଭଳି ଦେଖିବାକୁ ହେବ ତୁମର ଆଚାର୍ଯ୍ୟଙ୍କୁ ଆପଣାର ଲୋକ ହିସାବରେ, ଆଉ ତାଙ୍କୁ ନେଇ ହିଁ ଚାଲିବ। ସେଥିଲାଗି ଆଚାର୍ଯ୍ୟ ହେବା ଦରକାର ଜଣେ ଜୀବନ୍ତ ମଣିଷ। ସେଇ ମୋର ଜୀବନ ବେଦୀ। ତାଙ୍କୁ ଭଲ ପାଇ ତାଙ୍କ ଲାଗି କର୍ମ କରି ମୋର ଜୀବନ ପୂର୍ଣ୍ଣ ହୋଇ ଉଠୁ। ବାସ୍ତବିକ ଭାବରେ ଠାକୁର ଭଲ ପାଇବା ବିଷୟରେ ଆମକୁ ଭଲ ଭାବରେ ବୁଝେଇ ଦେଲେ, ଭଲ ପାଇବା କିପରି କରାଯାଏ, ଯେପରି ଆମେ ଆମର ପିଲାମାନଙ୍କୁ ଭଲ ପାଆନ୍ତି, ତାଙ୍କୁ କିପରି ଭାବରେ ଭଲରେ ରଖିବା ଆଉ ବଡ଼ କରିବାରେ ଆସକ୍ତି ବଧ ହୋଇ ଆମେ ତାଙ୍କୁ ସେପରି ଭାବରେ କରିଚାଲନ୍ତି। ଠିକ୍ ଠାକୁର ସେ ଏକ୍ଜାକ୍ଟଲି ସେଇ ଭାବରେ ଆମକୁ ଏଠି କହିଲେ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଆଶା କରେ କିଛି ଗୁରୁ ଭାଇ ଗୁରୁମାମାନଙ୍କୁ ଏଇ ଟପିକ୍ଟି ହେଲ୍ପଫୁଲ୍ କରିବ। ପରିଶେଷ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।